ସୁଭଦ୍ରା ଯୋଜନା ଟଙ୍କା ହେଲା କାଳ, ସ୍ତ୍ରୀ କି ହାଣିଦେଲା ସ୍ୱାମୀ। ଏମିତି ଭୟଙ୍କର ଘଟଣା ଘଟିଛି ପୁରୀ ଜିଲ୍ଲା ଅନ୍ତର୍ଗତ ବୀରଭଦ୍ରପୁର ଗାଁରେ। ଭିଡ଼ିଓକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ଜଗତର ନାଥ ଜଗନ୍ନାଥଙ୍କୁ ଟିକେ ବି ଭକ୍ତି କରନ୍ତି, ତାହେଲେ କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ଲେଖିଦେବେ। ପୁରୀ ଜିଲ୍ଲା ଅନ୍ତର୍ଗତ ବୀରଭଦ୍ରପୁର ଗ୍ରାମରେ ହରିଆ ମଳିକ ରହୁଥିଲେ। ପରିବାର କହିଲେ ହରିଆ ମଳିକ, ସ୍ତ୍ରୀ ସୁକାନ୍ତି ମଳିକ ଆଉ ଝିଅ ରୀନା ମଳିକ। ରୀନା ବୀରଭଦ୍ରପୁର ଗ୍ରାମ ସ୍କୁଲରେ ଭଲ ପାଠ ପଢ଼େ। ଏମିତି ପାଠ ପଢ଼େ ଯେ ଗାଁର ଶିକ୍ଷକ ଆଉ ଶିକ୍ଷୟିତ୍ରୀମାନେ ଝିଅ ରୀନାକୁ ବହୁତ ଭଲ ପାଆନ୍ତି। ଗାଁର ଲୋକମାନେ ମଧ୍ୟ କୁହନ୍ତି, ଯାହା ହଉ ହରିଆ ଗୋଟେ ପିଲାଟିଏ ଜନ୍ମ କରିଛି, ଯାହା ହଉ ତା ନାଁ ରଖିବ। ହରିଆ ଜଣେ ଦିନ ମଜୁରିଆ, ଏମିତିକି ଖଟିଲେ ଖାଆନ୍ତି। କିନ୍ତୁ ଯେତିକି ପଇସା ଇନକମ୍ କରନ୍ତି ହରିଆ, ଘରକୁ ଟଙ୍କାଟେ ବି ଦିଅନ୍ତି ନାହିଁ। ସବୁତକ ପଇସାରେ ମଦ, ଗଞ୍ଜେଇ, ଜୁଆ ଖେଳିକି ନଷ୍ଟ କରିଦିଅନ୍ତି। ସ୍ତ୍ରୀ ସୁକାନ୍ତି ପର ଘରେ କାମ କରିକି ବାସନ ମାଜିକିରି ପଇସା ଇନକମ୍ କରନ୍ତି, ସେଥିରେ ପରିବାରକୁ ଚଲାନ୍ତି। ସୁକାନ୍ତିଙ୍କର ସବୁବେଳେ ଗୋଟିଏ ମନ ଦୁଃଖ, କେତେବେଳେ ଜଗନ୍ନାଥ ମହାପ୍ରଭୁ ମୋ ଡାକ ଶୁଣିବେ, ମୋ ସ୍ୱାମୀକି ବାଟକୁ ନେଇ ଆସିବେ। ହେଲେ ଏତେ ବଡ଼ ଦୁର୍ଘଟଣା ଘଟିବ ବୋଲି କେବେ ଜାଣିନଥିଲେ ସୁକାନ୍ତି। ଗୋଟେ ଦିନ ରାଜ୍ୟ ସରକାର କହିଲେ ଯେ ଦ୍ୱିତୀୟ କିସ୍ତି ସୁଭଦ୍ରା ଯୋଜନା ପଇସା ମିଳିବ ବୋଲି। ସ୍ତ୍ରୀ ସୁକାନ୍ତି ଭାରି ଖୁସି ହେଇଗଲେ, ଯାହା ହଉ ଯଦି କିଛି ପଇସା ମିଳିବ ସେଥିରେ ସାହୁକାରକୁ ମୁଁ ପଇସା ଦେଇଦେବି। ଲୋନ୍ ଲାନ୍ରେ ଭାରି ପଡ଼ିଛନ୍ତି ସୁକାନ୍ତି। ମନେ ମନେ ଭାବନ୍ତି, ଏଇ ଯଦି ସୁଭଦ୍ରା ପଇସାଟି ମିଳିଯିବ, କିଛି ନହେଲେ ତ କିଛିଟା ଟଙ୍କା ମୁଁ ସୁଝିଦେବି। ମନରେ ସେଇ କଥା ସବୁବେଳେ ଭାବନ୍ତି। କିନ୍ତୁ ସ୍ୱାମୀ ହରିଆ ଭାବନ୍ତି, ଯଦି ସ୍ତ୍ରୀର 5000 ଟଙ୍କା ମିଳିବ, ମୁଁ ସେ 5000 ଟଙ୍କା ନେଇକି ମଦ ପିଇଦେବି। ଏଇ କଥା ହରିଆ ଭାବନ୍ତି। ତୋ ଖାତାକୁ 5000 ଟଙ୍କା ସୁଭଦ୍ରା ଟଙ୍କା ଆସିଛି, ସେ ଟଙ୍କା ମୋତେ ଦେ। କିନ୍ତୁ ସ୍ତ୍ରୀ ସୁକାନ୍ତି କହିଲେ, ତମେ ପାଗଳ ହେଇଗଲ ନା କ'ଣ? କେତେ ଟଙ୍କା ବାକି ବୁକା ରହିଛି ଆଉ କେତେ ଟଙ୍କା ଧାର ଉଧାର ହେଇଛି, ତମ ମୁଣ୍ଡରେ ଟିକେ ପଶୁଛି କି ନାହିଁ? 5000 ଟଙ୍କା ଯଦି ମୁଁ ତୁମକୁ ଦେଇଦେବି, ତାହେଲେ ଲୋକମାନଙ୍କୁ ପଇସା ଦେବି କେମିତି? ବାର ଲୋକ ଘରକୁ ଆସିକି ବାର କଥା କହିକି ଯାଉଛନ୍ତି, ମୋତେ ଲାଜ ଲାଗୁଛି, ମୁହଁକୁ ତଳକୁ ପୋତିକି ମୁଁ ଯିବା ଆସିବା କରୁଛି। ତମେ ମଦ ପିଇକି ଅମଣିଷ ଭଳିଆ ହେଉଛ, ତମର କ'ଣ ଅଛି? କିନ୍ତୁ ମୁଁ ମାଇପି ଲୋକଟେ ବହୁତ କଥା ଶୁଣୁଛି। ତୁ ହରିଆ କୁହନ୍ତି, ତୁ ଯାହା କହୁଛୁ କହ, କିନ୍ତୁ ମୋତେ 5000 ଟଙ୍କା ତୁ ଦେ। ତୋର ସୁଭଦ୍ରା ପଇସା ଆସିଛି, ମୋତେ ସେ ପଇସାକୁ ତୁ ଦେ। କିନ୍ତୁ ସ୍ତ୍ରୀ ଏକାଜିତି, ମୁଁ ତମକୁ ସେ ଟଙ୍କା ଦେବି ନାହିଁ। ମୋତେ ସରକାର 5000 ଟଙ୍କା ଦେଇଛନ୍ତି, ତମେ ତମ ଜୀବନ ଭିତରେ ମୋତେ ଟଙ୍କାଟିଏ କି ଦେଇନାହ କି ମୋ ପାଇଁ ଲୁଗା ଖଣ୍ଡେ ବି କିଣିନାହ। ମୁଁ ବହୁତ କଷ୍ଟରେ ପର ଘରେ ବାସନ ମାଜିକିରି ଘରକୁ ଚଲାଉଛି ଆଉ ଝିଅକୁ ପାଠ ପଢ଼ଉଛି। କିନ୍ତୁ ତମେ ଯେତିକି ପଇସା ଇନକମ୍ କରିଦେଉଛ, ସେତିକି ପଇସାରେ ମଦ ପିଇ ଦେଉଛ। ସ୍ତ୍ରୀ ବୋଲି ଟିକେ ମନରେ ଚିନ୍ତା ନାହିଁ କି ପିଲା ଛୁଆଙ୍କ କଥା ଚିନ୍ତା ନାହିଁ, ସବୁବେଳେ ଅମଣିଷ ଭଳିଆ ହେଇଗଲଣି। ଏମିତି ବାର କଥା ସୁକାନ୍ତି ହରିଆକୁ କହିଲେ। ହରିଆ ମଦ ନିଶାରେ ଥାଆନ୍ତି, ଭାରି ଚିଡ଼ି ଚିଡ଼ି ହେଇଯାଆନ୍ତି ସୁକାନ୍ତିଙ୍କ ଉପରକୁ। ରାଗରେ ଗୋଟେ ଭୟଙ୍କର ପାଟି କଲେ। ସୁକାନ୍ତି କହିଲେ, ତମେ ଚୁପ୍ କର, ଆଜିଠାରୁ ମୁଁ ଯାହା କହିବି ତମେ ସେଇଆ ଶୁଣିବ। ସବୁବେଳେ ମୋତେ ଧମକ ଦେଇ ଆସୁଛ, ଟିକେ ବି ତମର ସ୍ତ୍ରୀ ପିଲା ଛୁଆ କଥା ଭାବିବାର ନାହିଁ, ଯେତେବେଳେ ଯାହା ଚାହୁଁଛ ତାହା କରିଦେଉଛ। ମୁଁ ଆଜି ତମକୁ ଏ ଟଙ୍କା ଦେବିନି ମାନେ ଦେବିନି। କିନ୍ତୁ ହରିଆ କୁହନ୍ତି, ଆଜି ଯାହା ହେଇଯାଉଛି ପଛେ ହେଇଯାଉ, କିନ୍ତୁ ମୁଁ ସେ ଟଙ୍କା ନେବି ମାନେ ତୋ ଠାରୁ ନେବି। ମୋର 5000 ଟଙ୍କା ଦରକାର। କିନ୍ତୁ ସ୍ତ୍ରୀ କହିଲେ, ମୋର ଏ 5000 ଟଙ୍କା, ମୁଁ ତମକୁ ଟଙ୍କାଟେ ବି ଦେବି ନାହିଁ। ତମେ ମୋ ପାଖରେ ଏ ପଇସା ଥୋଇଥିଲ କି ମୋତେ ମାଗୁଛ? କିନ୍ତୁ ସ୍ୱାମୀ ହରିଆ କୁହନ୍ତି, ମୁଁ କହୁଛି ମାନେ ସେ ପଇସା ଦେ। ଏମିତିରେ ଭୟଙ୍କର ଘଟଣା ଘଟି ଯାଇଥାଏ। ସ୍ତ୍ରୀ ଆଉ ସ୍ୱାମୀ ଭିତରେ ଭୟଙ୍କର ଝଗଡ଼ା ବଢ଼ି ଯାଇଥାଏ। ରୀନା ବାରମ୍ବାର ମା ସୁକାନ୍ତିକି ବୁଝାନ୍ତି, ବୋଉ ତୁ ପଇସା ଦେଇଦେଉନୁ। କିନ୍ତୁ ସୁକାନ୍ତି କହନ୍ତି, ଆଲୋ ମା, ତୁ କିଛି ଜାଣିନାହୁଁ, ସାହୁକାରମାନେ ଦୁଆରକୁ ଆସିକି ବାର କଥା କହିକି ଯାଉଛନ୍ତି। ତୋ ବାପା ସବୁବେଳେ ମଦ ପିଇକିରି ହିତାହିତ ଜ୍ଞାନ ହଜେଇ ଦେଉଛନ୍ତି, ଯାହାଫଳରେ କି ଟଙ୍କାଟେ ବି ଧାର ଉଧାର ସୁଝୁନାହାନ୍ତି। ମୁଁ ସବୁ କଥା ସୁଝୁଛି, କିନ୍ତୁ ଆଜି ଏ 5000 ଟଙ୍କା ମିଳିଛି, ମୁଁ କେଉଁ ମୁହଁରେ ଏ ଲୋକକୁ ଦେଇଦେବି? ଏ ଲୋକ ମଦ ପିଇକି ଉଡ଼େଇ ଦେବ, ମୁଁ ପଛକେ ମରିବି, ଏ ଟଙ୍କା ଦେବି ନାହିଁ। କିନ୍ତୁ ହରିଆ କହିଲେ, ତୁ ମରିବୁ? ହଁ ହଉ। ଏଇ କଥା କହିକି ଘରକୁ ଯାଇକି ଗୋଟେ କାଠ ଫାଳିଟି ଆଣିକି ସ୍ତ୍ରୀ ମୁଣ୍ଡକୁ ଗୋଟେ ଭୟଙ୍କର ବାଡ଼ଟେ ପକେଇଦେଲେ, ଯାହାଫଳରେ କି ସ୍ତ୍ରୀର ମୁଣ୍ଡ ଫାଟିଗଲା ଆଉ ସୁକାନ୍ତି ସେଇଠି ଅଚେତା ହେଇଗଲେ। ସୁକାନ୍ତିଙ୍କ ମୁଣ୍ଡରୁ ବହୁତ ରକ୍ତ ବାହାରୁଥାଏ। ଝିଅ ରୀନା କ'ଣ କରିବ? ଗାଁ ଲୋକକୁ ଡାକ ଛାଡ଼ିଲା, ଆରେ ଭାଇମାନେ, କିଏ କେଉଁଠି ଅଛ, ଦୌଡ଼ିକି ଆସ, ମୋ ବୋଉକୁ ମାରି ପକେଇଲେ ବାପା। ଗାଁ ଲୋକମାନେ ସମସ୍ତେ ଯିଏ ଯେଉଁଠି ଥିଲେ ଦୌଡ଼ିକି ପଳେଇଲେ। କହିଲେ, କ'ଣ ହେଲା, କ'ଣ ହେଲା ସୁକାନ୍ତିର କହିକି ଦୌଡ଼ିକି ଗଲେ ହେରି। ଦେଖିଲେ ସୁକାନ୍ତି ପଡ଼ିଛି, ତା ମୁଣ୍ଡ ଫାଟି ଯାଇଛି ଆଉ ରକ୍ତ ବାହାରୁଛି। ହରିଆ ମଦ ନିଶାରେ ବସିଛି। ହରିଆକୁ ସମସ୍ତେ ବାନ୍ଧି ପକେଇଲେ ଗୋଟେ ଖୁଣ୍ଟିରେ ଆଉ ସୁକାନ୍ତିକି ନେଇକି ଚାଲିଗଲେ ମେଡ଼ିକାଲକୁ।
ମେଡ଼ିକାଲରେ ସୁକାନ୍ତି ଥାଆନ୍ତି। ସୁକାନ୍ତିଙ୍କର ହୋସ ଆସିବା ପାଇଁ ଡକ୍ଟର 5 ଦିନ ପାଇଁ ଟାଇମ୍ ଦେଇଥାନ୍ତି। ତାପରେ ରୀନା ଯାଇ ପାଖ ମନ୍ଦିର ଜଗନ୍ନାଥଙ୍କ ପାଖରେ କହିଲା, ହେ ଜଗତରନାଥ ଜଗନ୍ନାଥ, ଆମ ପରିବାରକୁ କାହିଁକି ତମେ ଏତେ ଦୁଃଖ ଦେଉଛ? ବାପା ମୋର ମଦ ପିଇକି ସବୁବେଳେ ବୁଲୁଛନ୍ତି, ତାଙ୍କୁ ତ ବାଟକୁ ଆଣିଲନି ଆଣିଲନି, କିନ୍ତୁ ମୋ ବୋଉକୁ ତମେ ଆଜି ଏମିତି ଅବସ୍ଥା କରିଦେଲ। ତମେ ଯଦି ମୋ ବୋଉକୁ ଭଲ ନ କରିବ ତାହେଲେ ମୁଁ ତମରି ଦୁଆରେ ମରିବି। ଏଇ କଥା କହି ରୀନା ବହୁତ କାନ୍ଦିଲା। ମନ୍ଦିର ଭିତରୁ ଗୋଟେ ସେବାୟତଟେ ଆସି କହିଲେ, ଆଲୋ ଝିଅ, ତୁ କ'ଣ ପାଇଁ କାନ୍ଦୁଛୁ? ତୁ ଘରକୁ ଯା, ସବୁ ଠିକ୍ ହେଇଯିବ। ତାପରେ ରୀନା ଘରକୁ ଆସିଲା। ବାପା ହରିଆଙ୍କର ଯେତେବେଳେ ମଦ ନିଶା ଛାଡ଼ିଲା, ସେ ସବୁ କଥାକୁ ଭାବିଲେ। ତାପରେ ମନକୁ ମନ ନିଜକୁ ନିଜ ମୁହଁକୁ ତଳକୁ ପୋତିକି ଭାବିଲେ, ମୁଁ ଆଜି ଯାହା କରିଛି ସବୁକିଛି ଭୁଲ କରିଛି। ତାପରେ ଡାକ୍ତରଖାନାକୁ ଯାଇ ସ୍ତ୍ରୀର ପାଦ ତଳେ ପଡ଼ିକି କହିଲେ, ସୁକାନ୍ତି, ମୋତେ କ୍ଷମା କରିଦିଅ। ଆଜିଠାରୁ ମୁଁ କେବେ ଆଉ ମଦ ପିଇବି ନାହିଁ। ମୁଁ ସବୁବେଳେ ତୁମର ଯତ୍ନ ନେବି। ତାପରଠାରୁ ସୁକାନ୍ତିଙ୍କର ଯତ୍ନ ହରିଆ ସବୁବେଳେ ନେଉଛନ୍ତି ଆଉ ରୀନାକୁ ମଧ୍ୟ ପାଠ ପଢ଼ାଉଛନ୍ତି। ଯାହା ହଉ, ଜଗନ୍ନାଥଙ୍କ ଦୟାରୁ ପରିବାରଟି ପୁରା ପୁନର୍ବାର ବଦଳିଗଲା।